ଚାଲିବା, ଏକ୍ସରସାଇଜ କରିବା ସହିତ ଛୁଟି ଥିଲେ ବି ପିଲାଙ୍କୁ ପଢ଼େଇ ଦଉଛି। ଉପରେ କେତେ ଅଛି? ତିନିଟା ଗାର ଦବ। ତଳେ ଦିଟା ଆସିଯାଇଛି ମୋର। ତ ଆଜିଠୁ ଛତୁଆ ଖାଇବା। କେବେ ଖାଇନି ଛତୁଆ, ଏଇଟା ପ୍ରଥମ ଥର କରି ଖାଉଛି। ମାଙ୍କ ଗ୍ରୁପରେ ଯୋଉ ଋଣ ଆଣିଥିଲି, କିସ୍ତି ବାନ୍ଧିବାର ଅଛି। ଯଦି ମୋ ପାଖରେ ରହିଯିବ ତ ମା କହୁଛନ୍ତି ମାସ ପଳେଇଲାଣି, ଦେଲୁନି। ମୋ ପାଖରେ ରହିଯାଇଥିଲା, ମା ବି ମାଗିଲେନି ତ। ହେଲେ ଏଇଟା ଦରଦେଶ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ 2-3 ଘଣ୍ଟା ଚାଲିବା ଏକ୍ସରସାଇଜ କରିହେବନି। କାଲି ଶିବରାତ୍ର ଥିଲା, ତ ରାତି 7ଟା ପର୍ଯ୍ୟନ୍ତ ଚାଲିଲି, କିନ୍ତୁ ଏଇଟା ଲାଷ୍ଟ ରାଉଣ୍ଡ। ପୁଣି ଏବେ ରୁମକୁ ପଳେଇବି। ଗାଁ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ତ ଯାଇକି ପୁଣି ଗାଁ ପିଲାଙ୍କୁ ପଢ଼ାଇବାର ଅଛି। ଏବେ ବି ସାଇଡ଼ରେ ବୁଲିକି ଯାଇ ହେଉନି, ତେଣୁକରି ପଛଘୁଞ୍ଚା ଦେଇକି ଯାଉଛି। ଆଉ ଯିବା ଟାଇମରେ ଏମିତି ହାତ ଦୁଇଟା ଛାଡ଼ିକି ଛିଡ଼ା ଉଠିବାକୁ ଚେଷ୍ଟା କରୁଛି ଏମିତି, କିନ୍ତୁ ଅଧିକା ଟାଇମ୍ ଛିଡ଼ା ଉଠି ହେଉନି। 2 ଘଣ୍ଟା ଏଇଠି ଚାଲିଲେ ଟିକେ ଛିଡ଼ା ଉଠି ହେଉଛି। ତ ପିଲାଙ୍କୁ ପଢ଼େଇ ସାରିଲା ପରେ ପୁଣି ଆସିବି 7ଟାରେ, କିନ୍ତୁ ଏବେ ଆଉ ଚାଲିବା ଏକ୍ସରସାଇଜ କରିବିନି। କାଲି ଶିବରାତ୍ର ଥିଲା, ପିଲା ଆସିଲେଣି, ଛୁଟି କରିଦେଇଥିଲି ପିଲାଙ୍କୁ। ତ ଆଜି ତ ପିଲା ଆସିବେ, ଦେଖିବା କେତେଟା ଆସୁଛନ୍ତି, ପିଲାଙ୍କୁ ପଢ଼େଇବି। ତ ଆଉ ଚାଲିବା ଏକ୍ସରସାଇଜ କରିବିନି, ପଳେଇବି ରୁମକୁ, ତାପରେ ଆସିବି ରାତିରେ। 2-3 ଦିନ ଯଦି ଛୁଟି କରିଦେବି ତ ତାହେଲେ ତ ପିଲା ଆଉ ଆସିବେନି। ସେଇଥିପାଇଁ ଚାଲିବା ଏକ୍ସରସାଇଜ କରିବା ସହିତ ଛୁଟି ଥିଲେ ବି ପିଲାଙ୍କୁ ପଢ଼େଇ ଦେଉଛି। ଆଉ ଏବେ ଟିକେ ଟିକେ ଯେଉଁ ପିଲାମାନେ ପଢ଼େଇବା ପାଇଁ ଆସିଛନ୍ତି ଶିଖିଲେଣି, ତ ପିଲାଙ୍କୁ ଯଦି ପଢ଼େଇବିନି ସେଇଟା ବି ଭୁଲିଯିବେ। ତ ପଳେଇବା ରୁମକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମକୁ ପଳେଇ ଆସିଲିଣି ଆଉ ପିଲାମାନେ ମଧ୍ୟ ପଳେଇ ଆସିଲେଣି। ଆଉ ବାକି ପିଲା କୁଆଡ଼େ ଗଲେ? ତ ଦେଖନ୍ତୁ, କାଲି ଗାଁରେ ଶିବରାତ୍ର, ତ ସେଇଥିପାଇଁ ଆଜି ପୁରା କମ୍ ଆସିଛନ୍ତି। ଯେଉଁ କେବେ ଶନିବାର ଦିନ ସନ୍ଧ୍ୟାରେ ସମସ୍ତ ପିଲାଙ୍କୁ ଆସିବା ପାଇଁ କହିଥିଲି, ମାତ୍ର ଆସିଛନ୍ତି କେବଳ ଏତିକି ଜଣ। ତ ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ଆଉ ପିଲାଙ୍କୁ ପଢ଼େଇବା ବି ହେଇଯାଉଛି ଅସୁବିଧା, କାହିଁକିନା ଦିନେ ଆସୁଛନ୍ତି, ଦିନେ ଆସୁନାହାନ୍ତି, ତା ଦ୍ୱାରା ପିଲା ବି ଠିକ୍ସେ ପଢ଼ି ପାରୁନାହାନ୍ତି। ସ୍କୁଲ ସମସ୍ତେ ଯାଇଥିଲ? ହେଁ ନମିତା, ଯାଇଥିଲୁ? ଆର୍ କିନ୍ତୁ ଯାଇଥିଲି କହୁଛୁ, ଯାଇନୁ। ରାତିରେ ଗାଁରେ ନାଟକ ହେଇଥିଲା, ତ ଯେଉଁ ପିଲାମାନେ ନାଟକ ଦେଖିବା ପାଇଁ ଯାଇଥିଲେ 10ଟା 11:30ଠୁ ସକାଳୁ ପର୍ଯ୍ୟନ୍ତ ଦେଖିଥିଲେ, ସେଇ ପିଲାମାନେ ସ୍କୁଲ ଯାଇନାହାନ୍ତି। ଆଉ କେତେଟା ପିଲା ନାଟକ ଦେଖିକି ବି ସ୍କୁଲ ଯାଇଛନ୍ତି। Very good. କିଏ କିଏ ରାତିରେ ନାଟକ ଦେଖିକି ସ୍କୁଲ ଯାଇଥିଲ? Very good. ହାତ ତଳେ କର। ସ୍କୁଲ ଯିବ ତ? ଯାଉ, ପିଲାମାନେ ମଧ୍ୟ ଏବେ ସ୍କୁଲକୁ କଣ୍ଟିନ୍ୟୁ ଯାଉଛନ୍ତି। ଗାଁରେ କୌଣସି ପର୍ବପର୍ବାଣୀ ହେଲେ ବି ଯାଉଛନ୍ତି। ତା ଦ୍ୱାରା ସ୍କୁଲ ଡେଲି ଗଲେ ପିଲା ଦି ଅକ୍ଷର ପଢ଼ିବା ଶିଖିବେ। ଆଉ ଯଦି ସ୍କୁଲ ଏମିତି ଦିନେ ଛାଡ଼ି ଦିନେ ଯିବେ, ତାହେଲେ ତ ପିଲା ମୋ ପାଖରେ ଆସିଲେ ବି ଶିଖିବେନି। ତ ମୋ ପାଖରେ ଯେଉଁ ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସିଛନ୍ତି ସବୁଦିନ, ତ ସେଇ ପିଲାମାନେ ପଢ଼ୁଛନ୍ତି। ଆଉ ଯାହା ଘର ଲୋକ କଣ୍ଟିନ୍ୟୁ ପଠାଉନାହାନ୍ତି, ତ ମୁଁ ବି କିଛି କହିପାରୁନି। ତାଙ୍କ ଘରେ ତ କୁହାହେଉଛି ଫୋନ୍ କରିକି, ପିଲାଙ୍କୁ ସବୁବେଳେ ସ୍କୁଲ ପଠାଅ, ତା ସହିତ ମୋ ପାଖରେ ଆସିବା ପିଲାଙ୍କୁ ପଠାଅ କହୁଛି। ତ ନ ଆସିଲେ ମୁଁ ତ ଯାଇପାରିବିନି କାହା ଘରେ ଡାକିବା ପାଇଁ। ତ ଯେଉଁ ପିଲା ଏମିତି କଣ୍ଟିନ୍ୟୁ ଆସୁଛନ୍ତି, ପଢ଼େଇ ଦେଉଛି। ତ ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ଏଇଟା କେତେ? ଏଇଟା?
3।
ଏଇଟା?
7।
ଏଇଟା?
1।
Very good. ଉପରେ କେତେ ଅଛି?
3।
ତିନିଟା ଗାର ଦବ। ତଳେ କେତେ ଅଛି?
1।
ଗୋଟିଏ ଗାର ଅଛି। କେତେଟା ଗାର ହେଲା ଗଣ?
4।
ଲେଖିଦବ 4। ଏଇଟା କେତେ? ଛଅଟା ଗାର ଦବ। 1, 2, 3, 4, 5, 6। ତଳେ କେତେ ଅଛି?
7।
1, 2, 3, 4, 5, 6, 7। ସବୁ ଗାରକୁ କିଏ ଗଣିବ? କିଏ ଗଣିବ? ଆସ ଅଙ୍କିତା, ଗଣ ସବୁ ଗାରକୁ ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13।
କେତେ ଆସିଲା?
13।
କେତେରେ କେତେ 13?
ସେଇଥିପାଇଁ ଗଣିଲା ବେଳେ କେମିତି ଗଣିବ ଦେଖ। 1, 2, 3, 4, 5, 6, 7, 8, 9। 1ରେ 0, 1ରେ 1, 1ରେ 2, 1ରେ 3।
10।
ଲେଖିବ 1ରେ 3 13। ବୁଝିଲ? ବୁଝିପାରିଲ? ଦେବୀ କରିବ ନିଜେ ନିଜେ। ହଁ, ଯାଅ ବସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ମୁଁ। ଆଉ ଅନଲାଇନ୍ କରିଥିଲି ଛତୁଆ। ଛତୁଆ ତ କେବେ ଖାଇନି। ସକାଳ ଟାଇମ୍ରେ ଭୋକ ଲାଗୁଛି, ଖରାଦିନ ପଳେଇ ଆସିଲାଣି, ଚାଲିବା ଏକ୍ସରସାଇଜ କରିହେଉନି। ଟିଫିନ୍ ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ସେଥିପାଇଁ ଛତୁଆ ମଗେଇଛି। ଛତୁଆ ଦେଖି ଦେଖିବି, ଛତୁଆ ଦେଖିବା କେତେ ଦିନ ଖାଇବା, ଗ୍ୟାଷ୍ଟ୍ରିକ୍ ହେଉଛି ନା ନାହିଁ। ତ ଗାଁରେ ତ ମିଳିବନି ଛତୁଆ, ଏଇଠୁ 30-40 କିଲୋମିଟର ଗଲେ ହିଁ ମିଳିବ। ସେଥିପାଇଁ ଅନଲାଇନ୍ କରିଦେଇଥିଲି ଛତୁଆ। ତ 2ଟା ପ୍ୟାକେଟ୍ ଅଛି ବୋଧେ, କସ୍ତୁରୀର 2ଟା ଆସିଯାଇଛି ମୋର। ତ ଆଜିଠୁ ଛତୁଆ ଖାଇବା ଦୁଇଟାକୁ। ଏଇଟା 500 ଗ୍ରାମ, 500 ଗ୍ରାମ, କିଲେ, କିଲେକୁ 200 ଏମିତି ନେଇଥିଲା। ଫ୍ଲିପକାର୍ଟରୁ ଅନଲାଇନ୍ କରିଥିଲି। ତ ଖାଇବା ଆଜି ଛତୁଆ ଟିକେ ପ୍ରଥମ ଥର କରି। ତ ବର୍ତ୍ତମାନ ଛତୁଆ ବି ଗଳେଇ ସାରିଲିଣି, ଗରମ ପାଣିରେ ଗଳେଇ ଦେଲି। ତ ମୁଁ ବି ଜାଣିନି କେମିତି ଖାଇବାର, ପ୍ରଥମ ଥର ଖାଉଛି। କ୍ଷୀରରେ ଗଳେଇବେ ନା ଗରମ ପାଣିରେ ଗଳେଇବେ? ତ ଗଳେଇ ସାରିଛି। ମାକୁ ଗରମ ପାଣି ଆଣିବା ପାଇଁ କହିଦେଇଥିଲି, ଗରମ ପାଣି ଆଣି ଦେଇଥିଲେ, ହେଇଗଲା। ବର୍ତ୍ତମାନ ଖାଇବା ଆଜିଠୁ ଛତୁଆ। ଜଳଖିଆ ଖାଇଲେ ହେଇଯାଉଛି ଗ୍ୟାଷ୍ଟ୍ରିକ୍। କସ୍ତୁରୀର ଟେଷ୍ଟ କେମିତି ଥାଉଛି? ଏମିତିରେ ବି କେବେ ଖାଇନି ଛତୁଆ, ଏଇଟା ପ୍ରଥମ ଥର କରି ଖାଉଛି। ଭଲ ଅଛି। ତ ଖାଇକି ଗାଁ ପିଲା ଆସିବେ, ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ଖରା ଦିନ ଆସିଲାଣି, 9:30 ହେଲା ମାନେ ପ୍ରବଳ ଭୋକ ଲାଗୁଥିଲା। 7ଟାରେ ଛତୁଆ ଟିକେ ଖାଇ ଦେଇଥିଲେ ଆଉ ଭୋକ ଲାଗିବନି। ଯେଉଁ ଗାଁରେ ପକୁଡ଼ି, ତାପରେ ପିଆଜି ଏଗୁଡ଼ାକ ମିଳୁଛି, ସେଇଟା ଖାଇଦେଲେ ପୁରା ଗ୍ୟାଷ୍ଟ୍ରିକ୍ ହେଉଛି। ସେଥିପାଇଁ ଜଳଖିଆ ଖାଇବା ବି ବନ୍ଦ କରିଦେଇଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ପାଇଁ ଆସିଛି। ମାକୁ ବି ପଇସା ଦେଇଦେବାର ଅଛି। ଯେଉଁ ପିଲାମାନଙ୍କୁ ପଢ଼ା ହେଇଥିଲା ସେଇ ପଇସା ମାଙ୍କ ଗ୍ରୁପରେ ଯେଉଁ ଋଣ ଆଣିଥିଲି କିସ୍ତି ବାନ୍ଧିବାର ଅଛି। ଯଦି ମୋ ପାଖରେ ରହିଯିବ, ଏମିତି କିଣାକୁଣି କରିକି ସରିଯିବ। ତ ଦେଇଦେବା। ତ ପ୍ରତ୍ୟେକ ମାସରେ ଏବେ ମୋତେ ହିଁ ଦେବାକୁ ପଡ଼ିବ, ନହେଲେ ତ ମା ଅନ୍ୟ ଘରେ ତ ଏବେ କାମ କରିବା ପାଇଁ ଯାଇପାରିବେନି। ତ ପିଲାଙ୍କୁ ପଢ଼ା ହେଇଥିଲା, ଏତିକି ଏତିକି ମିଳିଛି, ଏତିକି ମିଳିଥିଲା। ଗାଁରେ ତ ସମସ୍ତେ ଦେଇପାରିବେନି। ଆଉ ଶିବରାତ୍ର ଦିନ 1000 ଟଙ୍କା ନା କେତେ ଖର୍ଚ୍ଚ ହେଇଯାଇଛି, ବାକି ରହିଛି ଏତିକି। ଏଇଟା 1000, 1200, ଆଉ 500 ଟଙ୍କା ପର୍ସରେ ଅଛି, 2200 ଏମିତି ଅଛି। ତ ଆଜି 500 ଟଙ୍କା ଦେଇଦେବି ମାଆଙ୍କର ଗ୍ରୁପ୍ ବାନ୍ଧିବାର। 15 ତାରିଖ ହେଇଗଲାଣି, 15 ତାରିଖ ଆଜି। ମାଆଙ୍କର ଗ୍ରୁପ୍ ବାନ୍ଧିବା ଡେଟ୍ ବି ପଳେଇଗଲାଣି। 15 ତାରିଖରେ ପ୍ରତ୍ୟେକ ମାସରେ ବାନ୍ଧନ୍ତି, କିନ୍ତୁ ଆଜି ହେଇଗଲାଣି 17 ବୋଧେ। ତ ମାଆଙ୍କୁ ହଁ ନେ ତୋର ଗ୍ରୁପ୍ ପଇସା ନିରା ସରସି ଆଣି ଜାନୁ। ତ ମା କହୁଛନ୍ତି ମାସ ପଳେଇଲାଣି, ଦେଲୁନି। ମୋ ପାଖରେ ରହିଯାଇଥିଲା, ମା ବି ମାଗିଲେନି। ତ ହେଲେ ଏଇଟା ଦରଦେଶ। ହଁ, ତ ଦେଇଦେଲି। ଛତୁ ବିକ୍ରି କରିଥିଲେ ମା, ସେଇଥିରୁ ଦେଇ ଦେଇଛନ୍ତି, ଆଉ ମୋତେ ବି ମାଗିଲେନି। ତ ପିଲାଙ୍କୁ ସେଇଥିପାଇଁ ପଢ଼ଉଛି। ସେପଟରୁ 2 ପଇସା ମିଳିଲେ ମାଙ୍କର ଯେଉଁ ଗ୍ରୁପ୍ ପଇସା ଉଠାଇଛି ବାନ୍ଧି ହେବ, ତାପରେ ତେଲ ମସଲା ପନିପରିବା ତ କିଣି ହେବ। ସେଇଥିପାଇଁ ହିଁ ପଢ଼ାଉଛି, ନହେଲେ ପରିବାର ଚଳିବା ବହୁତ ଅସୁବିଧା ହେଇଯିବ। ବଡ଼ ଭାଇଙ୍କ ଉପରେ ହିଁ ସବୁବେଳେ ଡିପେଣ୍ଡ କରିବାକୁ ପଡ଼ିବ, ବଡ଼ ଭାଇଙ୍କୁ ହିଁ ସବୁବେଳେ ପଇସା ମାଗିବାକୁ ପଡ଼ିବ। ତ ମୁଁ ଚାଲିବା ଏକ୍ସରସାଇଜ କରିବି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।